ଅଜା ବାହାବେ ଖଣ୍ଡ ଖଜା ଖାବେ, ଉଜଲେ ଆବେ ଅନ୍ଧାରେ ଯାବେ। ତ ଆପଣମାନେ ଶୁଣିଥିବେ ଏଇ କଥା ପଦକ। ତ ଆମେ ସମସ୍ତେ ଜାଣିଛୁଁ ଯେ ଶୁଭ ଦୀପାବଳିରେ ମା ଲକ୍ଷ୍ମୀ ଆଉ ଗଣେଶକୁ ପୂଜା କରିକିରି ପ୍ରତି ଘରେ ଘରେ ଧନଧାନ୍ୟରେ ପୂଜା କରସନ୍ ଆଉ ପରିବାରର ମଙ୍ଗଳ ହେସି ବୋଲି ଆମେ ଜାନିଛୁଁ। କିନ୍ତୁ ଆଜି ମେହେର ସମ୍ପ୍ରଦାୟର ଲୋକମାନେ ବେଶ ନିଆରା ଢଙ୍ଗରେ ତାଙ୍କର ଦୀପାବଳି ପାଳିଛନ୍। ଆମର ସାଙ୍ଗେ ଅଛନ୍ ମେହେର ସମ୍ପ୍ରଦାୟର ଲୋକେ। ଆସୁନ୍, ଆମେ ତାଙ୍କର ସାଙ୍ଗେ କିଛି ଅଧିକା କଥା ହେମା। ଆଜ୍ଞା, ଆପଣ କହୁନ୍ ଯେ ଆପଣଙ୍କର ମେହେର ସମ୍ପ୍ରଦାୟରେ ଦୀପାବଳି କେମିତି ପାଳନ କରୁଛନ୍?
ଦୀପାବଳିଟା ବହୁତ ପୂର୍ବ କାଳରୁ ଆଜ୍ଞା ଚଲି ଆସିଛି। ଆମର ମେହେର ସମ୍ପ୍ରଦାୟରେ ସବୁ ପର୍ବରୁ ଏଇ ପର୍ବଟା ଆମର ମୁଖ୍ୟ ପର୍ବ। ଆମର ଯେଉଁ ଇଷ୍ଟ ପିତୃପିତାମାନଙ୍କୁ ଆବାହନ କରିଥାଉ ଅକ୍ଷୟ ତୃତୀୟା ଶୁକ୍ଳ ପକ୍ଷରେ, ସେଇଟା ଗୋଟେ ତାଙ୍କର ପୂଜାବିଧି ହୁଏ। ତାପରେ ଆମ ଶ୍ରାଦ୍ଧ ହୁଏ ଆଶ୍ୱିନ ମାସରେ। ଏଇ ସମୟରେ ଦୀପାବଳିରେ ଏଇ ଶୁଭ ଅବସରରେ ତାଙ୍କୁ ସ୍ୱର୍ଗାରୋହଣ ପାଇଁ ଆମେ ଆଲୋକ ଦେଖାଇ ଆକାଶକୁ ଗମନ କରିବା ପାଇଁ ତାଙ୍କୁ ପଥ ଦେଖାଉ। ଏହିପରି ଚଲିଥାଏ। ତା ସଙ୍ଗେ ସଙ୍ଗେ ଆମର କୌଳିକ ବୃତ୍ତି ତନ୍ତରେ ଆମେ ବହୁତ ଭାବରେ ସଫା ସୁତର କରି ଆଉ ଘିଅ, ଚନ୍ଦନ, ଫୁଲ ଏସବୁ ଦେଇ ଭୋଗ ଲଗେଇକି ସଫା ସୁତର କରିକି ଆମେ ଏ ପର୍ବଟା ପାଳନ କରୁଛୁ। ଆଉ ଏଇ ଯେଉଁ ବାଣ ଫଟକା ଟିକେ କମେଇ ଦେଇଛୁ, କାହିଁ ଲାଗି ଶବ୍ଦ ପ୍ରଦୂଷଣ, ବାୟୁ ପ୍ରଦୂଷଣ ଏ ଲାଗି। ଆମ ଯେଉଁ ଦୀପରେ ଦୀପ ଲଗେଇକିରି, ତେଲ ଲଗେଇକିରି ଏସବୁ ଟିକେ ବ୍ୟବହାର କରୁଛୁ। ଆଉ ଠିକ୍ ହିସାବରେ ଆମର ଚାଲିଛି। ଏଇଟା ଚାଲି ଆସିଛି, ଚାଲିଥିବା ହେନ୍ତା ବହୁତ ଦିନ।
ତେବେ ଏଇ ପୂଜା ବିଧି କେମିତି କରୁଛନ୍, ବର୍ତ୍ତମାନ ଆମର ସାଙ୍ଗେ ଜଣେ ଆଜ୍ଞା ଅଛନ୍। ଆସୁନ୍, ଆମେ ତାଙ୍କର ସାଙ୍ଗେ କିଛି କଥା ହେମା। ଆଜ୍ଞା, ଆପଣ କହୁନ୍, ଆପଣଙ୍କର ମେହେର ସମ୍ପ୍ରଦାୟରେ ଇ ମଙ୍ଗା ପୂଜା ବିଧି ସବୁ ବିଷୟରେ ଟିକେ।
ଆଜ୍ଞା, ଆଜି ସବୁ ଅମାବାସ୍ୟାରୁ ଦୀପାବଳି ଅମାବାସ୍ୟାଟା ଆମର ମେହେରମାନଙ୍କର ବଡ଼ ଉତ୍ସବ। ଏଇ ଉତ୍ସବରେ ଆମେ ସବୁ ମେହେରମାନେ ଏଇ ପୂଜାବିଧି ଆମେ ଆରମ୍ଭ କରସୁଁ ଯେ ସକାଳୁ ଉଠିକିରି ମଙ୍ଗା ସାମାନ ଆମେ ସବୁ ଧୁଆ ସଫା କରିକିରି ରଖିଥାଇସୁଁ। ସନ୍ଧ୍ୟା ହେଲେ ଆମ ଝିଅମାନେ ହଉ କି ବୋହୂମାନେ ହଉ, ସେମାନେ ପିଠା ଠେଁରା ଏସବୁ କରିକିରି ଆମକୁ ଦେଲେ ଆଉ ସେ ଆମ ମଙ୍ଗା ପୂଜାରେ ଆମେ ସବୁ ପୂଜା କରସୁଁ। ତ ଆମେ ସେ ପୂଜାରେ ଆମେ ଆମର ବିଶ୍ୱକର୍ମା ମହାପ୍ରଭୁଙ୍କୁ ଆମେ ଡାକସୁଁ ଯେ ପ୍ରଭୁ, ତୁମେ ବର୍ଷ ସାରା ଆମକୁ ଅନ୍ନ ଯୋଗାଅ। ଇ ମଙ୍ଗାରୁ ଆମେ 5 ଜଣ 6 ଜଣ ପରିବାର ଅଛୁଁ, ସମସ୍ତଙ୍କୁ ଅନ୍ନ ଆମକୁ ଯୋଗାଇ ଦିଅ। ଆମେ ଏତିକି ପ୍ରାର୍ଥନା ତାଙ୍କୁ କରସୁଁ। ତ ସେଥିରୁ ଆମେ ଆମର ପରମ ପିତା ସ୍ୱର୍ଗ ପିତା ସ୍ୱର୍ଗତ ପିତାମାନେ ଯେନ୍ ସ୍ୱର୍ଗରେ ଅଛନ୍, ତାଙ୍କୁ ବି ଆମେ ସତ୍କାମନା ଜଣାସୁଁ ଯେ ଆମକୁ ତୁମେ ସମସ୍ତେ ଶାନ୍ତି ହେଇକିରି ଆମକୁ ଆଶୀର୍ବାଦ ଦିଅ। ଯେ ଆମେ ଏଇଟା ଅକ୍ଷୟ ତୃତୀୟାକେ ତାଙ୍କୁ ଡକାସୁଁ ଆର୍ ଆଜିର ଦିନରେ ତାଙ୍କୁ ଦୀପଦାନ ଦେଇକିରି ଆମେ ବଟାସୁଁ।
ତ ସେ ବଡ଼ମାନଙ୍କୁ ଯେନ୍ ଡାକସନ୍, ସେଟା କହ।
ହଁ, ଅଜା ବାହାବେ ଖଣ୍ଡ ଖଜା ଖାବେ, ଉଜଲେ ଆବେ ଅନ୍ଧାରେ ଯାବେ, ସ୍ୱର୍ଗ ପାଞ୍ଚକୋଶ ଆବେ ସ୍ୱର୍ଗ ପାଞ୍ଚକୋଶ ଯାବେ, ନଡ଼ିଆ ମାର ସାଥ ଖାବେ, କାଶୀ ଯାବେ, ମଥୁରା ଯାବେ, ଚିତ୍ରକୂଟ ଯାବେ, ବୃନ୍ଦାବନ ଯାବେ, ଅଯୋଧ୍ୟା ଯାବେ, ପୁରୀ ଧାମ ଯାବେ। ଏଣୁ କରିକି ଇ ସବୁ ମାନେ ମନ୍ଦିରମାନଙ୍କୁ ଆମେ ତାଙ୍କୁ ବଟେଇ ଦେସୁଁ ଆର୍ ତୁମେ ଆମକୁ ଆଶୀର୍ବାଦ ଦିଅ ପ୍ରଭୁ, ବର୍ଷ ସାରା ଆମର ସବୁ ରିଷ୍ଟ ଖଣ୍ଡନ ହଉ ବୋଲିକିରି ଇ କାମନା କରିକିରି ଆମେ ସ୍ୱର୍ଗତ ପିତାମାନଙ୍କୁ ଆମେ ଶୁଭକାମନା ଜଣାସୁଁ ଆର୍ ତାଙ୍କୁ ବଟାସୁଁ।
ବର୍ତ୍ତମାନ ଆମେ ମେହେର ସମ୍ପ୍ରଦାୟରେ କାଣା କାଣା ତାକର ପୂଜାରେ ଲାଗ୍ସି, ଆମର ସାଙ୍ଗେ ଜଣେ ଅଛନ୍। ଆସୁନ୍, ତାଙ୍କୁ କିଛି ପଚାରମା। ନାନୀ, ମୋର ସୋନପୁର ଟିଭିକେ ସ୍ୱାଗତ କରୁଛେଁ। ତ ତୁମର ମେହେର ସମ୍ପ୍ରଦାୟରେ ଯେନ୍ ମଙ୍ଗା ପୂଜା କରୁଛ, କାଣା କାଣା ଲାଗ୍ସି ଆଉ କେନ୍ତା ରୀତିନୀତିରେ ପୂଜା କରୁଛ, ଟିକେ କହ।
ସକାଳୁ ଗାଧେଇ ପାଧେଇକିରି ଆମେ ଆଇସୁଁ। ଆସିଲେ ସେ ଚାଉଳକେ କୁଟିକିରି ଚୁନା ସିଝାସୁଁ। ଚୁନା ସିଝେଇକିରି ହେତାକୁ ଫେନ୍ ଜତିନି ଧର୍ମୁ। ଜତିନି ଧରିକିରି ତାକୁ ଚିଟକା ଚୁଟକି କରିକିରି ଗୁର ଗୁରା ଦେଇକିରି ଚିଟକା ଚୁଟକି ସବୁ କର୍ମୁ। କରିସାରିଲେ ହେଟା ପିଠା ମଡ଼ା କର୍ମୁ, ବଇଠା, ଠେଁରା, ଗଇଁଠା ସବୁ କର୍ମୁ। କରିସାରିଲେ ଆଉ ମଙ୍ଗା ଶାଲ୍କେ ଆଣିଦମୁ। ମଙ୍ଗା ଶାଲ୍କେ ଆଣିଦେଲେ କିନି ଆମର୍ ପୂଜା ଧଜା ସବୁ କର୍ବେ। ହେନେ ଛେନା ଦେମୁ ବି, ଛେନା ବି ଦେମୁ, ଭୋଗ ଲଗାବେ, ସବୁ ଦେଇ ଥୋଇକିରି ହେଟା ମହାପ୍ରଭୁକେ ଆମେ ପୂଜା କରିକିରି ମହାପ୍ରଭୁ ସବୁଦିନେ ଆମକୁ ଏନ୍ତା ଦଉଥାଉ ଆର୍ ଆମେ ମହାପ୍ରଭୁକେ ଏନ୍ତା ପାଳନ କରୁଥାଉ ବୋଲିକିରି ସବୁବେଲେ ଆମେ ହେଟା ଧ୍ୟାନ କରସୁଁ ମହାପ୍ରଭୁକେ।
ଆପଣମାନେ ଶୁଣୁଥିବେ ମେହେର ସମ୍ପ୍ରଦାୟର ଲୋକଙ୍କର ପ୍ରତିକ୍ରିୟା ଯେ ଖୁବ୍ ନିଆରା ଢଙ୍ଗରେ ସେମାନେ ଦୀପାବଳୀ ପାଳନ କରୁଛନ୍। ପୁରା ସକାଳୁ ସନ୍ଧ୍ୟା ଯାକେ ସେମାନେ ଦୀପାବଳୀ ପାଳନ କରୁଛନ୍। ଆଉ ତାଙ୍କର ବଡ଼ ବଡ଼ିଆଙ୍କୁ ଡାକିକିରି ପ୍ରତି ଘରେ ଘରେ ଗଇଁଠା ପିଠା ସହିତ ବିଭିନ୍ନ ପିଠାପଣାରେ ଆଜି କହରୁଛେ। ତ ରଥିପଡ଼ାରୁ ନମିତା ହୋତା, ସୋନପୁର ଟିଭି।